ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦରଗାହ ଗୌସପାକ ବଡ଼ ପୀର ବାବାଙ୍କ 81ତମ ବାର୍ଷିକ ଉତ୍ସବ ବଡ଼ ମହା ଆଡ଼ମ୍ବର ସହିତ ଧୁମଧାମରେ ପାଳିତ ହୋଇଯାଇଅଛି। ଦରଗାହ ଗୌସପାକଙ୍କ ଉପରେ ଭକ୍ତଙ୍କ ବହୁତ ଅପାର କରୁଣା କୃପା ଭରି ରହିଛି। ଏଠାରେ ଯିଏ ଯାହା ମାନସିକ କରିଥାନ୍ତି ବା ନେଇ ଆସିଥାନ୍ତି, ତାହା ପୂରଣ ହୋଇଥାଏ। ବଡ଼ ପୀର ବାବାଙ୍କ ଏହି ଅପାର ମହିମା ଯୋଗୁଁ ଭକ୍ତଙ୍କ ବହୁତ ଆଶା ଓ ବିଶ୍ୱାସ। କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ପ୍ରହରାଜପୁରଠାରେ ପ୍ରସିଦ୍ଧ ଦରଗାହ ଗୌସେପାକଙ୍କ 81ତମ ବାର୍ଷିକ ଉତ୍ସବ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ଜୋହର ପର୍ଯ୍ୟନ୍ତ କୁରାନ ଖାନି, ବାଦେ ଅସର ମିଲାଦ ଖାନି, ବାଦେ ମଗରିବ କୁଲ ଶରୀଫ, ଖତମେ କାଦରିଆ, ତସା ଶରୀଫ, ଫାତେହା କାର୍ଯ୍ୟକ୍ରମ ହୋଇଥିଲା। ବାଦେ ଇଶା ବହୁ ଦୂରଦୂରାନ୍ତରୁ ଆସିଥିବା ଇସଲାମ ଧର୍ମାବଲମ୍ବୀମାନେ ଯଥା ସାଏରେ ଇସଲାମ ଓ ମୁକର୍ରିରମାନେ ଇସଲାମ ଧର୍ମ ସମ୍ବନ୍ଧରେ ଚର୍ଚ୍ଚା କରିବା ସହିତ ସାୟରମାନେ ମଧୁର ନାତ ପଢ଼ି ସମସ୍ତଙ୍କ ମନମୁଗ୍ଧ କରିଥିଲେ। ଏହି ଅବସରରେ ରାଜ୍ୟରୁ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଆସିଥିବା ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଉରୁସ ଉତ୍ସବକୁ ଉତ୍ସାହ ସହିତ ପାଳନ କରିଥିଲେ। ଏହି ଅବସରରେ କିଶନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ା ସୁରକ୍ଷାରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦରଗାହ ଗୌସେପାକ କମିଟିର ସଦସ୍ୟମାନଙ୍କ ସମେତ ଅଞ୍ଚଳବାସୀ ସହଯୋଗର ହାତ ବଢ଼ାଇଥିଲେ। କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୁଁ ୟାକୁବ ଖାନ କାଦରୀ, ସେକ୍ରେଟାରୀ, ଦରଗାହ ହଜରତ ଗୌସ ପାକ ଉର୍ସ କମିଟି, ପ୍ରହରାଜପୁର, କଟକ। ମୁଁ ସର୍ବପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କର ଉର୍ସ କମିଟି ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, କାରଣ ଆପଣ ମାନେ ଆପଣଙ୍କର ମୂଲ୍ୟବାନ ସମୟଟିକୁ ଦେଇ ଆମର ଦରଗାହ ହଜରତ ଗୌସ ପାକ ଉର୍ସକୁ ପ୍ରଚାର ପ୍ରସାର କରିବା ନିମନ୍ତେ ମୁଁ ଆପଣଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଦେଖିପାରୁଛନ୍ତି, ଆଜିକାର ଯେଉଁ ଭାଇଚାରା, ଏ ଗୋଟେ ମେସେଜ ପୁରା ଓଡ଼ିଶାବାସୀଙ୍କ ପାଇଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ। ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ କେତେ ଭିଡ଼ ଅଛି। ଆମର ସମସ୍ତେ ହିନ୍ଦୁ, ମୁସଲିମ ଭାଇ ଭଉଣୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଉର୍ସରେ ସମାବେଶ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କର ମାନସିକ ନେଇ ଏଠାକୁ ଆସିଛନ୍ତି। ଆଉ ଆମେ ବି ବୁଢ଼ା ପୀରଙ୍କ ପାଖରେ, ବଡ଼ ପୀର ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁମାନେ ଆମର ଶ୍ରଦ୍ଧାଳୁ ଆସିଛନ୍ତି, ଭଗବାନ ତାଙ୍କର ସମସ୍ତ ଯାହା ବି ଆନ୍ତରିକ ରହି ସବୁ କାମକୁ ସେ ପୂର୍ଣ୍ଣ କରନ୍ତି। ଏହା ହିଁ ଆମର ଆଶା ଓ ଆକାଂକ୍ଷା। ଧନ୍ୟବାଦ। କାର୍ଯ୍ୟକ୍ରମ ଅଲରେଡ଼ି ସରିଯାଇଛି। ସକାଳୁ କୁରାନ ଖାନ ଥିଲା ଜୋର ପର୍ଯ୍ୟନ୍ତ, ତା ଅସରରେ ଆମର ମିଲାଦ ଖାନି ଥିଲା। ମଗରିବରେ ଆପଣଙ୍କ ବଡ଼ ପୀର ବାବାଙ୍କର ଯେଉଁ ସ୍ପେଶାଲ ଫାତିଆ, କୁଲ ଶରୀଫ ଏବଂ ତୋସା ଶରୀଫ, ଖତମ କାଦରିଆ, ତାପରେ ଫାତିଆ ଖାନି। ଏବେ ଆମର ସେ ଖତମ କାଦରିଆ ଯେଉଁ ହେଇଛି, ତାର ଯେଉଁ ଭୋଗ ବା ଶିରିଣୀ ସେ ବଣ୍ଟନ ହେଉଛି। ଆମର ସମସ୍ତ ଭାଇ ଭଉଣୀ, ହିନ୍ଦୁ ମୁସଲିମ ଭାଇ ଭଉଣୀ ସେ ଭୋଗଟିକୁ ବଡ଼ ବଡ଼ ଶ୍ରଦ୍ଧାର ସହିତ ନେଇକି ଯାଉଛନ୍ତି। ଇଏ ଆମ ପାଇଁ ଗର୍ବ ଓ ଗୌରବ। ଇଏ ଆମ ପୁରା ଏ ମେସେଜଟା ପୁରା ଭାରତବର୍ଷକୁ ଯାଉ, ଏଠାରେ କିପରି ଭାଇଚାରା, କିପରି ସ୍ନେହ ମମତା ହିନ୍ଦୁ ମୁସଲିମ ସମସ୍ତଙ୍କ ମଧ୍ୟରେ ରହିଛି, ଏହା ଗୋଟେ ବାର୍ତ୍ତା ଯାଉ ସମସ୍ତଙ୍କ ପାଇଁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିକାର ଉର୍ସ ମାଧ୍ୟମରେ ପୁରା ଆମର ଭାରତବର୍ଷରେ ଶାନ୍ତି ସଦ୍ଭାବ ସବୁବେଳେ ରହିଥାଉ, ଏହା ହିଁ ଆମର ପ୍ରାର୍ଥନା।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଯେଉଁ କାର୍ଯ୍ୟକ୍ରମ ଅଛି, ଆକ୍ଚୁଆଲି ଆମର ବଡ଼ପୀର ମାନେ ଗୌସ ପାକର ଆଜି ଜନ୍ମବାର୍ଷିକ ଉତ୍ସବ ପାଳନ ହେଉଛି, ଯାହାକୁ ଆମେ ମୁସଲିମମାନେ ବଡ଼ପୀର ବୋଲି କହୁ ଏବଂ ଆମ ଏ ଅଞ୍ଚଳର ହିନ୍ଦୁମାନେ ବଡ଼ପୀର ବା ବୁଢ଼ା ପୀର ବୋଲି କହନ୍ତି, ସମ୍ବୋଧିତ କରନ୍ତି। ଏବଂ ଆଜିକାର ଏ ଯେଉଁ ପର୍ବ, ଇଏ ସହସ୍ର ବର୍ଷରୁ ଏଠି ପାଳନ ହୋଇ ଆସୁଛି। ପ୍ରତ୍ୟେକ ବର୍ଷ ଏଇ ସମୟରେ ଏଠି ପାଳନ ହୁଏ ଏବଂ ଏଥିରେ ଆମ ଅଞ୍ଚଳର ହିନ୍ଦୁ ମୁସଲିମ ସମସ୍ତେ ଏକ ହୋଇ ଏ ପର୍ବ ଆମେ ପାଳନ କରୁ ଏବଂ ଆମର ବଡ଼ ଆଡ଼ମ୍ବର ସହିତ ଏଠି ପାଳନ ସବୁ କରାଯାଏ। ନାଇଁ, ଗୋଟାଏ ଦିନ ଆମର ବର୍ଷକୁ ଗୋଟାଏ ଦିନ ଆମର ପର୍ବଟା ପାଳନ କରାଯାଏ। ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଆମକୁ କିଶନଗର ପୋଲିସ ତରଫରୁ କୋଅପରେସନ୍, ଫୁଲ୍ କୋଅପରେସନ୍ ମିଳୁଛି ଏବଂ ମୁଖ୍ୟତଃ ଆମ ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି, ଯିଏକି ସେ ପ୍ରୋଗ୍ରାମଟିକୁ ପରିଚାଳନା କରିବାରେ ବିଶେଷ ସେ ମାନେ ଯୋଗଦାନ କରିଛନ୍ତି ଏବଂ ଯେତିକ ପାର୍କିଂ ଫ୍ୟାସିଲିଟିଜ୍ ରହିଛି, ସେସବୁ କିଭଳି ସୁଚାରୁ ରୂପେ ପାର୍କିଂ ସବୁ କରାହେବ ଏବଂ ଲୋକମାନେ କିଭଳି ଭାବେ ଏଠି ମାନେ ଠିକ୍ ଭାବେ ଚଳପ୍ରଚଳ କରିପାରିବେ ଏବଂ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ CCTV କ୍ୟାମେରାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପ୍ରୋକ୍ସିମେଟଲି ହାଫ୍ କିଲୋମିଟର ରେଡ଼ିଏସନ୍ ଭିତରେ ଚାରିଆଡ଼େ CCTV ମଧ୍ୟ ଲଗାଯାଇଛି ଏବଂ ତାକୁ କିଶୋରନଗର ପୋଲିସ ତରଫରୁ ସେ ତାକୁ ମନିଟରିଂ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମାନେ ବିଭିନ୍ନ ଛକମାନଙ୍କରେ ମଧ୍ୟ ମନିଟରିଂ କରୁଛନ୍ତି।
ମୋ ନାଁ ରୋନି ଭୋଇ। ମୁଁ ଏଠିକି ଆସିଛି, ଠାକୁରଙ୍କ ମାନସିକ କଲେ ଯାହା ବି କଲେ ପୂରଣ ହୁଏ। ଆଉ ଠାକୁରଙ୍କ ଆଶାରେ ଆସିଛୁ ଆଉ ଯାହା ପୂରଣ କରୁଛୁ, ୱିଶ୍ ପୂରଣ ହେଉଛି। ସମସ୍ତେ ଘର ପରିବାର ସମସ୍ତେ ମିଶିକି ଆସିଛୁ। ଆଉ ଏଠି 4-5 ବର୍ଷ ହେଲାଣି ମୁଁ ଆଉଛି।